ଯିଏ ନିହଣ ଧରିଲେ କାଠ ତିଆରି ଜିନିଷ ହୋଇଉଠେ ଜୀବନ୍ତ, ନିର୍ଜୀବକୁ ଜୀବନ୍ତ ସଦୃଶ କରିପାରନ୍ତି। ତାଙ୍କ ତୂଳୀ ମଧ୍ୟ କଥା କୁହେ। ଏଭଳି ବହୁମୁଖୀ ପ୍ରତିଭାର ଅଧିକାରୀ ହେଉଛନ୍ତି ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ କଣ୍ଟାପଡ଼ା ଗାଁର ଗୁରୁ ପ୍ରହ୍ଲାଦ ପାଣୀ। ଫ୍ୟାନ୍ସି ଆର୍ଟର ନିପୁଣ କାରିଗର ହେଉଛନ୍ତି ପ୍ରହ୍ଲାଦ। ପରିଣତ ବୟସରେ ବି ସେ ତିଆରି କରିପାରୁଛନ୍ତି କାଠ ଖୋଦେଇ ମୂର୍ତ୍ତି। ତାଙ୍କ ହାତର ଯାଦୁ କେବଳ ହାତୁଡ଼ି ବଟାଳିରେ ନୁହେଁ, ରଙ୍ଗ ତୁଳିରେ ବି ଦେଖିବାକୁ ମିଳିଛି। କାନଭାସରେ ଆଙ୍କି ଚାଲନ୍ତି ଗୋଟିଏ ପରେ ଗୋଟିଏ ଛବି। ଘରର ପ୍ରତିଟି ଜିନିଷରେ ରହିଛି ତାଙ୍କରି ଛାପ।
ଆଜ୍ଞା, 14 ବର୍ଷରୁ ସବୁ କାମ। ପ୍ରଥମେ ବଟାଳି ଧରିଲି 14 ବର୍ଷର। ପରିବେଶ ଉପରେ କରିଛି, ଏ କରୋନା ଉପରେ କରିଛି, ତାପରେ ଠାକୁରଙ୍କର ପେଣ୍ଟିଂ କେତେକ, ମୀନ ଅବତାର, ଆମର ଯେ ବାମନ ଅବତାର, ଆଉ ଯେ ଆମର ଯେଉଁ ଜୀବ ପରମାତ୍ମା ତା ଉପରେ, ଧର୍ମ ଉପରେ।
ସିଏ ଜଣେ ଅସାଧାରଣ, ଯାହାର କଳାକୃତି ଏ ଗାଁ କାହିଁକି, ଏ ଅଞ୍ଚଳ, ଏ ଭଦ୍ରକ ଜିଲ୍ଲାରେ ମଧ୍ୟ ସର୍ବୋତ୍କୃଷ୍ଟ। ତାଙ୍କର ଅସଂଖ୍ୟ ଛାତ୍ର।
ପ୍ରହ୍ଲାଦ ନିଜ ଘରର ନାଁ ଦେଇଛନ୍ତି ନାରାୟଣଚନ୍ଦ୍ର କଳା ମନ୍ଦିର। ଅନେକ ସମୟରେ ଏହି କଳା ମନ୍ଦିରରେ ବୁଦ୍ଧିଜୀବୀଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ୱାଲ୍ ପେଣ୍ଟିଂ ଠାରୁ ଆରମ୍ଭ କରି ଫ୍ୟାନ୍ସି ଆର୍ଟ ପର୍ଯ୍ୟନ୍ତ ସବୁଥିରେ ସମାଜ ଉପଯୋଗୀ ସନ୍ଦେଶ ମଧ୍ୟ ରଖିଥାନ୍ତି। ଅନେକ ଶିଷ୍ୟ ମଧ୍ୟ ତାଙ୍କଠାରୁ ଶିକ୍ଷା ନେଇ କଳା କ୍ଷେତ୍ରରେ ସୁନାମ ଅର୍ଜନ କରିପାରିଛନ୍ତି। ଏଭଳି ଏକ ଶିଳ୍ପୀଙ୍କୁ ସମ୍ମାନିତ କରାଗଲେ ତାଙ୍କ ପରିଶ୍ରମର ମୂଲ୍ୟ ମିଳିପାରନ୍ତା ବୋଲି ମତ ଦେଇଛନ୍ତି ଅନେକ।
ପ୍ରହ୍ଲାଦ ପାଣୀ ଜଣେ ଭର୍ସାଟାଇଲ୍ ଆର୍ଟିଷ୍ଟ, ସର୍ବଗୁଣ ସମ୍ପନ୍ନ। ସେ ଖାଲି କାଠରେ କାମ କରନ୍ତି କହିହେବନି, ଚିତ୍ର ବି ଆଙ୍କନ୍ତି, ପଟ୍ଟଚିତ୍ର ବି ବହୁତ ସୁନ୍ଦର କରି ଆଙ୍କନ୍ତି। ତାଙ୍କ ମନର ଭାବକୁ ପରିପ୍ରକାଶ କରିବା ପାଇଁ ସେ ବିଭିନ୍ନ ମାଧ୍ୟମ ନେଇଛନ୍ତି। ତା ଦେହରୁ କିଛି 7ରୁ 70 କବିତା ଗୋଟେ ପୁସ୍ତକ ରଚନା କରିଛନ୍ତି। ତାଙ୍କୁ ଏକାଧାରରେ ଜଣେ କୁହାଯିବ ବହୁମୁଖୀ ପ୍ରତିଭା ବୋଲି କୁହାଯାଇପାରେ।
ଗ୍ରାମ୍ୟ ପରିବେଶରେ ରହି ଆଉ ଏଭଳି ସେ କଳା କରିଛନ୍ତି, କାଠରେ ତିଆରି କରିଛନ୍ତି, ତାଙ୍କର କଳାକୃତି ସମସ୍ତଙ୍କ ମାନେ ମୋତେ ପ୍ରବଳ ଆଶ୍ଚର୍ଯ୍ୟ କରେ। ସେ ଏମିତି ନିଜସ୍ୱ ଶୈଳୀ ଆଉ ନିଜସ୍ୱ ଡିଜାଇନ୍ କରିକି ସେ କେମିତି କଳାକୃତି କରିଛନ୍ତି। ଆଉ ସେ ନାଟକ କରନ୍ତି, ନାଟକ ଲେଖନ୍ତି, ନାଟକ ନିର୍ଦ୍ଦେଶନା ଦେଇଛନ୍ତି।
ବୟସ ତାଙ୍କର ପାଖାପାଖି 80, ତଥାପି କଳାକୁ ସେ ଆବୋରି ନେଇଛନ୍ତି ଆଉ ମନର ଭାବନାକୁ ଏମିତି ପରିପ୍ରକାଶ କରନ୍ତି ଯାହା ଜଣେ ଦେଖେ ତାକୁ ଚାହିଁ ବସେ ଏବଂ ତାହାର ଭାବନାକୁ ସେ ନିଜେ ହୃଦୟଙ୍ଗମ କରେ।